କଇଁଛଙ୍କ ଗୋଡ଼ରେ ଲାଗିଲା ଟ୍ରାକିଂ ଡିଭାଇସ୍। ପରିବେଶ ସନ୍ତୁଳନ ରକ୍ଷା କରିବାରେ ପ୍ରମୁଖ ଭୂମିକା ନେଉଥିବା ବିରଳ ଅଲିଭ ରିଡଲେ କଇଁଛଙ୍କ ଗତିବିଧି ଓ ଜୀବନଶୈଳୀ ଏବେ ବି ରହସ୍ୟମୟ ହୋଇ ରହିଛି। ଏହି ବିରଳ କଇଁଛ କେଉଁଠୁ ଆସନ୍ତି, କାହିଁକି ଆସନ୍ତି, ଏପରିକି ଏମାନେ ଅଣ୍ଡାଦାନ ପାଇଁ ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଓ ଦେବୀ ମୁହାଣକୁ କାହିଁକି ବାଛନ୍ତି, ତାର ରହସ୍ୟ ଆଜି ଯାଏ ଜାଣିପାରି ନାହାନ୍ତି ପ୍ରାଣୀ ବିଜ୍ଞାନୀ। ତେଣୁ ଏବେ ଏହି ବିରଳ କଇଁଛଙ୍କ ଗତିବିଧି ଜାଣିବା ପାଇଁ ଗହୀରମଥାରେ ସମୂହ ଅଣ୍ଡାଦାନ ପାଇଁ ଆସିଥିବା କଇଁଛଙ୍କ ଗୋଡ଼ରେ ଟ୍ରାକିଂ ଡିଭାଇସ୍ ଲଗାଯାଇଛି। ଗତ 6 ଦିନ ମଧ୍ୟରେ 825 କଇଁଛଙ୍କ ଗୋଡ଼ରେ ଏହି ସ୍ୱତନ୍ତ୍ର ଧରଣର ଧାତବ ଫଳକ ଲଗାଯାଇ ସାରିଛି। ସେହିପରି 2011-12ରେ ଏହିଭଳି ଧାତବ ଫଳକ ଲଗାଯାଇଥିବା ଏକ କଇଁଛ ଚଳିତ ବର୍ଷ ଗହୀରମଥାରେ ଅଣ୍ଡାଦାନ ବେଳେ ଠାବ କରାଯାଇଛି।
ପ୍ରଥମ କଥା ହେଲା ତାଙ୍କର ଯେଉଁଟା ମାଇଗ୍ରେଟରୀ ରୁଟ୍ କେଉଁଟା କ'ଣ ଅଛି, ଆଉ ସେଇ ସବୁ ଜିନିଷ ଷ୍ଟଡି କରିବାର ସେଇଟା ଉଦ୍ଦେଶ୍ୟ। ମାନେ କଇଁଚ ଯେଉଁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, କେଉଁଠିକି ଯାଉଛନ୍ତି, ପୁଣି ରିପିଟେଡ଼ଲି ସେମ୍ ବିଚ୍କୁ ଆସୁଛନ୍ତି କି ନାହିଁ, ଏସବୁ ଷ୍ଟଡି କରାଯିବ, ଯେଉଁଟାକି ଫର୍ଦର ତାଙ୍କର ପ୍ରୋଟେକ୍ସନ୍ ଆଉ ମ୍ୟାନେଜମେଣ୍ଟରେ ସେଇଟା ସୁବିଧା ହେବ।
ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି ତାପସ ପରିଡ଼ା। ତାପସ, ଜାଣିବାକୁ ଚାହିଁବୁ ଅଲିଭ ରିଡଲେ, ଯାହାକି ଓଡ଼ିଶାରେ ସମସ୍ତେ ଶୁଣିଛନ୍ତି ନା, କଇଁଛମାନଙ୍କର ପ୍ରତିବର୍ଷ ଆସନ୍ତି, ଅଣ୍ଡା ଦିଅନ୍ତି ଏବଂ ସାଧାରଣ ଭାବରେ ଗଣନା ମଧ୍ୟ କରାଯାଇଥାଏ, କିନ୍ତୁ କ'ଣ ପାଇଁ ଆସନ୍ତି, କେଉଁଥି ପାଇଁ ଏଇ ସ୍ଥାନଟି ସେମାନେ ବାଛନ୍ତି, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଇଥିପାଇଁ ଫଳକ ଲଗାଯିବ। କ'ଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଏ ଯୋଉ ଗହୀରମଥା ହେଉଛି ଭାରତର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଯେଉଁଠାକୁ କି ସୁଦୂର ପ୍ରଶାନ୍ତ ମହାସାଗର କଥା କୁହନ୍ତୁ, ଅଷ୍ଟ୍ରେଲିଆରୁ ମଧ୍ୟ ଏ ଯୋଉ ଅଲିଭ ରିଡଲେ କଇଁଛ ମାନେ, ଯୋଉ ବିରଳ ଅଲିଭ ରିଡଲେ କଇଁଛ ମାନେ, ସେମାନେ ନିଜକୁ ସୁରକ୍ଷିତ ମନେ କରିକି ଏହି ସାମୁଦ୍ରିକ ଅଭୟାରଣ୍ୟକୁ ଛୁଟି ଆସିଥାନ୍ତି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। ତ ପ୍ରଥମେ ସେ ଯୋଉ ସମୁଦ୍ର ରହିଛି, ନୀଳ ଜଳରାଶିରେ ସେମାନଙ୍କର ମିଳନ ପ୍ରକ୍ରିୟା ଜାରି ରୁହେ। ଏହାପରେ ସେମାନେ ଉପକୂଳକୁ ଆସନ୍ତି ଏବଂ ସେଠାରେ ସେମାନେ ଗଣ ଅଣ୍ଡାଦାନ କରିବା ପରେ ଗଭୀର ସମୁଦ୍ରକୁ ଫେରିଯାଆନ୍ତି। ତ ଦୀର୍ଘ 15 ବର୍ଷ ତଳେ ଏଇ ଅଲିଭ ରିଡଲେ କଇଁଛ ମାନେ ଅଛନ୍ତି, ଏମାନଙ୍କ ଟ୍ରାକିଂ କରାଯାଉଥିଲା ଯେ ଏମାନେ ଯୋଉ ଆସୁଛନ୍ତି, ଏମାନେ କୁଆଡେ ଯାଉଛନ୍ତି, ଏମାନଙ୍କର ଗତିବିଧି କଣ ରହିଛି ଏବଂ ଏମାନଙ୍କର ଜୀବନଶୈଳୀ କଣ ରହିଛି, ଏହାକୁ ଲକ୍ଷ୍ୟ କରିବା ପାଇଁ, ଏହାକୁ ଦୃଷ୍ଟିରେ ରଖିବା ପାଇଁ ତ ପ୍ରଥମେ ବନ ବିଭାଗ ଏହା 15 ବର୍ଷ ତଳେ ଟ୍ୟାଗିଂ କରିଥିଲା, କିନ୍ତୁ ସେତେବେଳେ ଏତେ ସୁଫଳ ମିଳିପାରି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଡକ୍ଟର ବାସୁଦେବ ତ୍ରିପାଠୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଗହୀରମଥାରେ ଏକ 3 ଜଣିଆ ଟିମ୍ ରହିଛନ୍ତି, ଯିଏକି ଏଇ ଯୋଉ ଅଲିଭ ରିଡଲେ କଇଁଛ ମାନେ ବର୍ତ୍ତମାନ ଆସିକି ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେଲେଣି। ସେମାନଙ୍କ ଗୋଡରେ ଧାତବ ଫଳକ ଲଗାଯାଉଛି ଯେ ପ୍ରକୃତରେ ଏମାନେ ଯେତେବେଳେ ଅଣ୍ଡା ଦଉଛନ୍ତି, ଅଣ୍ଡା ଦେବା ପରେ ଏମାନେ କୁଆଡେ ଯାଉଛନ୍ତି, ଗଭୀର ସମୁଦ୍ରରେ ଏମାନଙ୍କର ଜୀବନ ଶୈଳୀ କିଭଳି ରହିଛି, ଏହାକୁ ଦୃଷ୍ଟିରେ ରଖିବା ପାଇଁ ବନ ବିଭାଗ ଏଭଳି ଏକ ପଦକ୍ଷେପ ନେଇଛି। ଯେତେବେଳେ ପ୍ରଥମ ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ, ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ଏଚ.ଆର. ବଷ୍ଟାର୍ଡ ଏଇ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କଲେ ଏବଂ ଯେତେବେଳେ ଏଇ ଯୋଉ ଅଲିଭ ରିଡଲେ କଇଁଛ ମାନଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଗଲା, ସେତେବେଳେ ଏଇ ଯୋଉ କଇଁଛ ମାନେ ଆସନ୍ତି ଏବଂ ଗଣ ଅଣ୍ଡାଦାନ ପ୍ରକ୍ରିୟା ପରେ ସେମାନେ ଫେରିଯାଆନ୍ତି। ପାଖାପାଖି 100ରୁ 150 ଦିନ ପରେ ଏମାନଙ୍କ ଅଣ୍ଡାରୁ ଛୁଆ ଫୁଟିଥାଏ ଏବଂ ସେଇ ଛୁଆମାନେ ମଧ୍ୟ ସମୁଦ୍ର ଭିତରକୁ ଫେରିଯାଆନ୍ତି। କିନ୍ତୁ ଯୋଉ କୈଶୋର ଅବସ୍ଥାରେ, ଯୋଉ କିଶୋର ଅବସ୍ଥାରେ ଏଇ କଇଁଛ ମାନେ କୁଆଡେ ଯାଆନ୍ତି, ତ ଏହାକୁ ଦୃଷ୍ଟିରେ ରଖିବା ପାଇଁ ଏବଂ ଗଭୀର ଜଳରାଶିରେ ଯୋଉ ଗଭୀର ସମୁଦ୍ର ରହିଛି, ସେଠାରେ ଏମାନଙ୍କର ଜୀବନଶୈଳୀ କିଭଳି ରହିଛି, ଏହାକୁ ଜାଣିବା ପାଇଁ ଦୀର୍ଘ ଦିନ ହେବ ବନ ବିଭାଗ କୁହନ୍ତୁ ଏବଂ ପ୍ରାଣୀ ବୈଜ୍ଞାନିକ ମାନେ ଏହାକୁ ଜାଣିବା ପାଇଁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ସୁଫଳ ମିଳିପାରି ନଥିଲା। ତ ପୁଣି ଥରେ 15 ବର୍ଷ ପରେ ପ୍ରାଣୀ ବୈଜ୍ଞାନିକ ମାନରେ ଏହା ଉତ୍କଣ୍ଠା ପ୍ରକାଶ ପାଇଛି ଯେ ଯେହେତୁ ପୁଣି 15 ବର୍ଷ ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଏମାନେ କିଶୋର ଅବସ୍ଥାରେ କୁଆଡେ ଯାଉଛନ୍ତି ଏବଂ ଏମାନଙ୍କର ଜୀବନ କାଳ କେତେ ବର୍ଷ, ଏମାନଙ୍କର ଜୀବନ ଆୟୁ କେତେ ବର୍ଷ, ଏମାନେ କେତେ ବର୍ଷ ବଞ୍ଚିଥାନ୍ତି, ତ ଏହାକୁ ଦୃଷ୍ଟିରେ ରଖିକି ତାଙ୍କ ଗୋଡରେ ଧାତବ ଫଳକ ଲଗାଯାଉଛି, ଯାହା ଫଳରେ ଏ ସମସ୍ତ ଜିନିଷକୁ ବନ ବିଭାଗ ଏବଂ ପ୍ରାଣୀ ବୈଜ୍ଞାନିକ ମାନେ ଜାଣିପାରିବେ। ଆଉ ଗୋଟେ କଥା ମାନସ, ଦେଖନ୍ତୁ, ନଭେମ୍ବର ମାସରୁ ପାଖାପାଖି ମେ ମାସ ପର୍ଯ୍ୟନ୍ତ ଦୀର୍ଘ 7ରୁ 8 ମାସ ଧରିକି ଗହୀରମଥାରେ କଟକଣା ଜାରି ହୁଏ। କୌଣସି ମତ୍ସ୍ୟଜୀବୀ ମାନଙ୍କୁ ସେଠାରେ ଅନୁମତି ମିଳେ ନାହିଁ ମାଛ ମାରିବା ପାଇଁ। ତ କେତେ କଇଁଛ ମୃତ୍ୟୁବରଣ କରୁଛନ୍ତି ଟ୍ରଲର ଆଘାତରେ, ତାହା ମଧ୍ୟ ସଠିକ ରିପୋର୍ଟ ଆସିପାରିବ ବୋଲି ଯାହା ବନ ବିଭାଗ ଆକଳନ କରିପାରୁଛି। ଏବଂ ଯୋଉ କଇଁଛ ମାନେ ରହିଛନ୍ତି, ସେମାନେ ଅଣ୍ଡା ଦେବା ପରେ
ନିହାତି ଭାବରେ ତାପସ, ଯାହା ଆପଣ ସୂଚନା ଦଉଥିଲେ ଯେ ଧାତବ ଫଳକ ଲଗାଯିବ ଏବଂ ଧାତବ ଫଳକ ଲଗାଯିବା ପରେ ଜଣାପଡ଼ିବ ଯେ କେଉଁଠୁ ଆସୁଛନ୍ତି, କାହିଁକି ଆସୁଛନ୍ତି ଏବଂ ସମୟ ସୀମା କେତେ। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କ ସମସ୍ତ ସୂଚନା ପାଇଁ।